ଖୋର୍ଦ୍ଧା ବାଘମାରୀ ଧଳାପଥର ରାସ୍ତାରେ ସିରିଜ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଚାରୋଟି ବାଇକ୍ ବିଦ୍ୟୁତ୍ ଖୁଣ୍ଟ ଓ ଦୋକାନ ଘର କାନ୍ଥରେ ପିଟି ହେଲା କାର୍। ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ, 5 ଗୁରୁତର। ଫେରାର ହୋଇଗଲା କାର୍ ଡ୍ରାଇଭର। ମଦ ସାମ୍ରାଜ୍ୟର ଟଙ୍କା ପାହାଡ଼। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ସରିଲା ଟଙ୍କା ଗଣା। 5 ଦିନ ହେଲା 25 ମେସିନ୍ରେ ଟଙ୍କା ଗଣୁଥିଲେ 50 କର୍ମଚାରୀ। 176 ବ୍ୟାଗ୍ରେ 400 କୋଟିରୁ ଅଧିକ ଟଙ୍କା ଥିବା ସୂଚନା। ଚଢ଼ାଉ ବେଳେ ଜବତ କରିଥିଲା ଆୟକର ବିଭାଗ। କଳା ଟଙ୍କାକୁ ନେଇ ତେଜିଲା ରାଜନୀତି। ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ନେତାଙ୍କ ବୟାନବାଜି। ଲାଲ ଡାଏରୀକୁ ନେଇ ବଢୁଛି ଚର୍ଚ୍ଚା। ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ରହିଛି ମାସିକିଆ ବଟିର ହିସାବ। ନେତା ଅଫିସରଙ୍କ ମନରେ ଛନକା। ଛତିଶଗଡ଼ରେ ଚାଲିବ ବିଷ୍ଣୁରାଜ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। 8 ଦିନର କସରତ ପରେ ହେଲା ସହମତି। ବୈଠକରେ ବିଷ୍ଣୁଦେବଙ୍କ ନାଁରେ ବାଜିଲା ମୋହର। ଆସନ୍ତା 13ରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ନେବେ ଶପଥ। ତୀବ୍ର ହେଉଛି ମଣିଷ ବନ୍ୟଜନ୍ତୁଙ୍କ ମଧ୍ୟରେ ଲଢ଼େଇ। କେତେବେଳେ ମଣିଷ ତ କେତେବେଳେ ପଶୁ ପଡୁଛନ୍ତି ବଳି। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ କଳାହାଣ୍ଡିରେ ରେଞ୍ଜରକୁ ଦଳିଦେଲା ଦନ୍ତା। ଗତକାଲି ନବରଙ୍ଗପୁରରେ ଯାଇଛି ଭାଲୁ ଓ ମଣିଷର ଜୀବନ। ବିଜେପି ଫୋକସ୍ରେ ମହିଳା ଭୋଟର। ସ୍କୁଟି ରାଲି କରି ଗାଁ ଗାଁରେ ପହଞ୍ଚିବ ମହିଳା ମୋର୍ଚ୍ଚା। ମୋଦିଙ୍କ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କରିବେ ଅବଗତ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଏନ୍ସିଆରବି ରିପୋର୍ଟକୁ ନେଇ ମୁହାଁମୁହିଁ। ସରିଲା ଲେଟ୍ ସଟଲ 2.0। ସମ୍ବାଦ ପକ୍ଷରୁ ଆୟୋଜିତ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭାଗ ନେଲେ ବିଭିନ୍ନ ବର୍ଗର 219 ଦଳ। କୋର୍ଟରେ ଦମ୍ ଦେଖାଇଲେ ଖେଳାଳି। ଚାମ୍ପିୟନ୍ସଙ୍କୁ ମିଳିଲା ଟ୍ରଫି ଓ ପୁରସ୍କାର ରାଶି।